ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ସକାଳୁ ସକାଳୁ ଉଠିକିରି ମୋ ଝିଅ ପାଇଁକା ଟିଫିନ୍ ରେଡ଼ି କରିଦେଉଥିଲି ତା'ର ସ୍କୁଲ ପାଇଁକା। ତ ମୁଁ ଟିଫିନ୍ରେ ବନେଇଥିଲି ଯେଉଁ ଚୁଡ଼ା ପୌଆ ବନେଇ ଦେଇଥିଲି ତା ପାଇଁକା ଟିଫିନ୍ରେ କିନା। ତାକୁ ସେଇଟା ପସନ୍ଦ, ସେଥିପାଇଁକା। ତ ସବୁଦିନ ଅଲଗା ଅଲଗା ନେଇକି ଯାଉଛି ସିଏ। ତ ଅଧିକାଂଶ ସ୍କୁଲରେ କିନା କହନ୍ତି ନା କି ରୁଟି ଆଉ ତରକାରୀ ଛଡ଼ା କିଛି ବି ଟିଫିନରେ ନେଇକି ଆସିବନି, ମାନେ ଚୁଡ଼ା ପୋହା, ମ୍ୟାଗି, ପାସ୍ତା ଏସବୁ ଟିଫିନରେ ଆଲାଉ ନାହିଁ। କେବଳ ରୁଟି ଆଉ ତରକାରୀ ଟିଫିନରେ କିନା ଆସିବ। ଆଉ ବେକାର ଜିନିଷ ଟିଫିନରେ କିନା ମନା ଅଛି କି ସ୍କୁଲରେ କିନା ନାହିଁ ବୋଲିକା, ନହେଲେ ଦେଲେ କମ୍ପ୍ଲେନ୍ ପଳେଇ ଆସିବ ଘରକୁ। ତ ସେଥିପାଇଁକା ମାନେ କିଛି ବି ହଉ, ସକାଳୁ ସକାଳୁ ତାଙ୍କ ପାଇଁ ରୁଟି ତରକାରୀ ୟା ଚୁଡ଼ା ପୌଆ ଖାଇଲା ଭଳିଆ ଜିନିଷ ହିଁ ଟିଫିନରେ କିନା ମାନେ ଦିଆହେବ। ତ ସିଏ ଏବେ ସ୍କୁଲ ବାହାରି ପଡ଼ିଲା।
ବାଏ ବେଟା।
ତାର ଟାଇମ୍ ହେଇଯାଇଥିଲା। ତ ମୋର କିଛି ବି କାମ ହେଇନଥିଲା ତା ପାଇଁ। ମୁଁ ଆଗେ କରିସାରିଲା ପରେ ଯାଇକିରି ମୁଁ ତାପରେ କାମ କିଛି ବି କରେ। ତାପରେ ମୁଁ ତାକୁ ଛାଡ଼ି ସାରିଲା ପରେ ଗାଧେଇ ପଳେଇଲି। ଗାଧେଇକି ଆସିଲା ପରେ ମୁଁ ବସେଇଲି ଚା। ମୁଁ କଲି ଚା। ତ ମୋତେ ଚୁଡ଼ା ପୌଆ ପସନ୍ଦ ନୁହଁ ଯେହେତୁ, ତ ମୁଁ ମୋ ପାଇଁକା ବ୍ରେଡ଼୍ ଆଉ ସେକି ନେଇଥିଲି। ବ୍ରେଡ଼୍କୁ ମୁଁ ବଟର୍ ଦେଇକି ବ୍ରେଡ଼୍କୁ ସେକି ନେଇଥିଲି। ତ ଚା ସାଙ୍ଗରେ କିନା ତାକୁ ମୁଁ ଖାଇବି। ମୋତେ ଚୁଡ଼ା ପୌଆ ପସନ୍ଦ ଯେ, ପର କେବେ କେବେ ମୁଁ ଖାଏ, ପର ମୋତେ ଏତେ ମାନେ ପସନ୍ଦ ଏତେ ଭଲ ନୁହଁ ମୋତେ। ତ ମୁଁ ଏଠିକିନା ଖାଇଥିଲି। ଏଇ ତ ହେଉଛି ଘରେ ଅଧିକ ମାନେ ଘରେ କାହାର କାହାର ଅଲଗା ଅଲଗା ପସନ୍ଦ, ସକାଳୁ ଏମିତି ହିଁ କାମ ହେଇଯାଏ।
ବ୍ରେକଫାଷ୍ଟ ହେରିକା ସବୁ ଶେଷ ହେଇଯାଇଛି ମୋର, ସବୁ କାମ ବି ହେଇଗଲା। ତାପରେ ଯାଉଛି ଏବେ ରୋଷେଇ କରିବି। ବହୁତ ଗରମ ଲାଗୁଛି ଆଜି, ଆଉ କାଲି ଆଡ଼େ ପୁରା ତୋଫାନ ବର୍ଷା ହେବାର ବୋଲିକା ଆନାଉନ୍ସ କରିଛି। ଦେଖ କ'ଣ ହେଉଛି। ଏବେ ତ ବହୁତ ଖରା, ଏବେ ପୁରା ବହୁତ ଖରା ହେଇଛି। ଏବେ ଚାଲ ରୋଷେଇ କରିବା। ଆଉ ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ରୋଷେଇ କଲା ପରେ, ରୋଷେଇ କଲା ବେଳେ ଦେଖେଇଥାନ୍ତି, ପର କ୍ୟାମେରା କିଏ ଧରିବ, ମୋ ଫୋନ୍ କିଏ ଧରିବ? ସେଥିପାଇଁକା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଟିକୁ, କ'ଣ ଖାଉଛୁ? ହଁ।
ଚିକେନ।
କ'ଣ ଖାଉଛୁ ଟିକୁ? ପାଟି ହଉଛି, ପାଟି ପାଟି ଚାଲିଛି। ହେଁ, ପାଟି ଚାଲିଛି। ହାଇ କରିଦେଲୁ ଟିକେ।
ମାମୁଁ ମାମୁଁ ପାଣି।
ତ ରାତିରେ କିନା ବାବା ଫୋନ୍ କରିକି ମୋତେ କହିଲେ କି ଆଉ ତୁ ରୁଟି ବନେଇ ଦିଏ, ମୁଁ ଚିକେନ୍ ଆଣିଛି, ତ ଖାଇଦେବା, ଆସିକିରି ଏଠି ଖାଇଦେବୁ। ତ ମୁଁ ସେଥିପାଇଁ ରୁଟି ବନେଇକି ନେଇଯାଇଥିଲି। ତ ଆମ ପାଖରେ ତ ବାବା ରହୁଛନ୍ତି। ତ ମୁଁ ବସିକି ଖାଉଥିଲୁ, ଭାଇ, ବାବା, ମୁଁ, ମୋ ପୁଅ ଆଉ ମୋ ଝିଅ, ଆମେ ବସିକି ସବୁ ଖାଉଥିଲୁ।
ତ ଆମର ଖାଇବା ଶେଷ। ଆଉ ଆଜି ଆମର ଅଜା ଘରେ ଖାଇବା ଥିଲା। ଆଉ ଏବେ ମୁଁ ପଢ଼ୁଛି ପାଠ। ଆଜି ସନ୍ଧ୍ୟାବେଳେ ପଢ଼ିଲିନି ବୋଲିକା। ଆମ ସାର୍ କହିଥିଲେ କି what is ଇଣ୍ଟରନେଟ୍ର, କମ୍ପ୍ୟୁଟର what is ଇଣ୍ଟରନେଟ୍ର ହୋମୱାର୍କ, ମାନେ ଗୁଗଲରେ ସର୍ଚ୍ଚ କରିକି ଦେଖିକି ଆଣିବ। ତ ଆଜି ପାଇଁକା ବ୍ଲଗ୍ ଏତିକି। ଯଦି ଆମ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍ କରିଦେବେ। ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଟାଟା, ବାଏ, ନମସ୍କାର।